ମାଟିର ଲାଲ ଗାମୁଛା ଆଧୁନିକତାର ଭିଡ଼ରେ ବଜାୟ ରହିଛି ଲୋକପ୍ରିୟତା। ଲାଲ ମାଟିର ଖୋର୍ଦ୍ଧାଗଡ଼ ପାଇକଙ୍କ ବୀରତ୍ୱ ପାଇଁ ଇତିହାସ ପୃଷ୍ଠାରେ ଏହାର ପରିଚୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଠିକ୍ ସେମିତି ଏଠିକାର ଲାଲ ଗାମୁଛା ପାଇଁ ମଧ୍ୟ ସାରା ଦେଶରେ ପ୍ରସିଦ୍ଧ। 1950ରୁ 60 ଦଶକ ମଧ୍ୟରେ ଗଣପତି ରାମଙ୍କ ଅକ୍ଳାନ୍ତ ଉଦ୍ୟମରେ ପ୍ରଥମେ ଏହି ଗାମୁଛା ବଜାରକୁ ଆସିଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବହୁଳ ଭାବେ ପ୍ରସ୍ତୁତ ହେବା ପରେ ଏହା ଖୋର୍ଦ୍ଧା ଗାମୁଛା ଭାବେ ନିଜର ଏକ ସ୍ୱତନ୍ତ୍ର ବ୍ରାଣ୍ଡ ସୃଷ୍ଟି କରିପାରିଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ରାଜ୍ୟର ସବୁ ପ୍ରାନ୍ତରେ ରହିଛି ଏହି ଲାଲ ଗାମୁଛାର କ୍ରେଜ୍।
ଇଏ 4 ହାତି ହେଉ ବା 5 ହାତି ହେଉ, ଆମ ଖୋର୍ଦ୍ଧା ଗାମୁଛା ସବୁଠୁ ମଜବୁତ ଏବଂ ଗୋଟେ ଗାମୁଛା ବ୍ୟବହାର କରିବେ ମାନେ 5-6 ମାସ ନିଶ୍ଚିନ୍ତ ଭାବରେ ଯିବ। ଇଏ 20 ନମ୍ବର ସୂତାରେ ତିଆରି ହେଉଛି। ୟା ରିଡ୍ ପିକ୍ ଯଦି ପକ୍କା ହେଉଛି 56 ପିକ୍ ରହିବ, ତାହେଲେ ନିଶ୍ଚିନ୍ତ ଏଇଟାକୁ ଡବଲ ସ୍ପେଶାଲ ବୋଲି କୁହାଯିବ।
ଏଇଟା କଟନ୍ ସୂତା ତିଆରି, ଦେହରୁ ପାଣି ଛାଡ଼ି, ଆପଣ ଗାଧୋଇ ସାରିଲା ଘଷା ଗଲେ ପାଣି ଛାଡ଼ି, ବହୁତ ତାର ଲଙ୍ଗଜିଭିଟି ଆଉ ଲୋକମାନେ ବହୁତ ବ୍ୟବହାର କରି ଆସୁଥିଲେ। ଆସ୍ତେ ଆସ୍ତେ ଦିନ ଦିନ ଟିକେ ଡିମାଣ୍ଡ କମିଗଲା, କିନ୍ତୁ ଏ ଗାମୁଛା ଯେଉଁମାନେ ୟୁଜ୍ କରିଛନ୍ତି ଆଜି ପର୍ଯ୍ୟନ୍ତ ପିନ୍ଧୁଛନ୍ତି। ଘରେ ଘରେ ବୟସ୍କ ଲୋକ, ବୃଦ୍ଧ ଲୋକମାନେ ସମସ୍ତେ ଏଇ ନାଲି ଗାମୁଛା ଖୋର୍ଦ୍ଧାର ପ୍ରସିଦ୍ଧ ଅଛି। ଏଇଟା ଆମର ଫୁଲ୍ ଓଡ଼ିଶା ତ କ'ଣ, ଆଦିବାସୀମାନେ ଆପଣ ପଶ୍ଚିମ ବିହାର ମଧ୍ୟ ମାଲ ଯାଉଥିଲା, ଏବେ ବି ଯାଉଛି ଅଳ୍ପ ଅଳ୍ପ, କିନ୍ତୁ ମେନଲି ଏଇଟା ଖୋର୍ଦ୍ଧାରେ ଆକୁ ପିନ୍ଧିଲେ ଜାଣିବେ ଓଡ଼ିଆ ଲୋକ ବୋଲି।
ଗୁଣବତ୍ତାକୁ ନେଇ ରହିଛି ଖୋର୍ଦ୍ଧା ଗାମୁଛାର ସ୍ୱତନ୍ତ୍ରତା ହେଉଛି, ସାଧାରଣତଃ 20 ନମ୍ବର ସୂତାରେ ପ୍ରସ୍ତୁତ ହେଉଥିବାରୁ ଏହା ଅଧିକ ମଜବୁତ ଓ ଦେହ ପାଇଁ ଆରାମଦାୟକ ହୋଇଥାଏ। ଆଜିର ସମୟରେ ବଜାରରେ ଅନ୍ୟ ରାଜ୍ୟର ଶସ୍ତା ପ୍ରିଣ୍ଟେଡ୍ ଗାମୁଛା ପସରା ମେଲାଇଥିଲେ ମଧ୍ୟ ଖୋର୍ଦ୍ଧା ଗାମୁଛାର ଚାହିଦା ଆଦୌ କମିନି। କେବଳ ସାଧାରଣ ଜନତା ନୁହନ୍ତି, ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ସେଲିବ୍ରିଟିମାନେ ମଧ୍ୟ ଏହି ଗାମୁଛାକୁ ବ୍ୟବହାର କରୁଥିବାର ଚିତ୍ର ଅନେକ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ।
ଆମେ ଛୁଆବେଳେ ଦେଖିଛୁ ଆମ ଜେଜେବାପା, ତାଙ୍କଠୁ ଅନୁକରଣ କରୁଛୁ ଯେ ଖୋର୍ଦ୍ଧା ଲୁଙ୍ଗି ଆଉ ଖୋର୍ଦ୍ଧା ଗାମୁଛା ପିନ୍ଧିବା। ସ୍ୱତନ୍ତ୍ର ଭାବେ ଯେତେବେଳେ ସେ ଖୋର୍ଦ୍ଧା ଆସନ୍ତି ଶଗଡ଼ରେ ବ୍ୟବସାୟ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ, ଖୋର୍ଦ୍ଧା ବଜାରରୁ ଲୁଙ୍ଗି ଆଉ ଗାମୁଛା ନିଅନ୍ତି। ଆମେ ତାଙ୍କୁ ଅନୁକରଣ କରି ମୋ ବାପା, ଆମେ ମଧ୍ୟ ତାହା ଆଜି ବ୍ୟବହାର କରୁଛୁ। ଏଇଟା ଆମର ଗୌରବ, ଏଇଟା ଆମ ସ୍ମୃତି ଖୋର୍ଦ୍ଧା ପାଇଁ।
3 ହାତିଆ, 4 ହାତିଆ ଓ 5 ହାତିଆ ଲମ୍ବରେ ଉପଲବ୍ଧ ଏହି ଗାମୁଛାର ମୂଲ୍ୟ 40 ଟଙ୍କାରୁ ଆରମ୍ଭ କରି 120 ଟଙ୍କା ପର୍ଯ୍ୟନ୍ତ ରହିଛି। ଓଡ଼ିଶା ବାହାରେ କଲିକତା, ବିହାର, ଝାରଖଣ୍ଡ ଓ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ମଧ୍ୟ ଖୋର୍ଦ୍ଧା ଗାମୁଛା ନାଁ ଲେଖା ହୋଇ ଏହା ବିକ୍ରି ହେଉଛି। ବାହାର ରାଜ୍ୟରେ ନୂଆ ଟେକ୍ନୋଲୋଜି ଓ ମେସିନ୍ ସାହାଯ୍ୟରେ ବୁଣାକାରମାନେ ଅଧିକ ଉତ୍ପାଦନ କରୁଥିବା ବେଳେ ଓଡ଼ିଶାର ବୁଣାକାରମାନେ ଉଚିତ ପାରିଶ୍ରମିକ ନ ପାଇ ଏହି କାମରୁ ମୁହଁ ଫେରାଉଛନ୍ତି।
ଖୋର୍ଦ୍ଧା ଛାଡ଼ିକିରି ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ ପ୍ରତ୍ୟେକ ଗାଁରେ ଖୋର୍ଦ୍ଧା ଗାମୁଛା ତିଆରି ହେଲା ଏବଂ ଏହାର ପ୍ରସାର ଚାରିଆଡ଼େ ଓଡ଼ିଶା ଛାଡ଼ିକି ବାହାରକୁ ମଧ୍ୟ ଗଲା। ଏମିତିକି ଛତିଶଗଡ଼, ବଙ୍ଗଳା ଆଉ ଆମର ଇଏ ବିହାର, ଏଇସବୁ ପ୍ରଦେଶରେ ମଧ୍ୟ, ଆନ୍ଧ୍ର, ଏଇସବୁ ପ୍ରଦେଶରେ ମଧ୍ୟ ଖୋର୍ଦ୍ଧାର ଗାମୁଛା ବହୁତ ବିକ୍ରି କରାଗଲା। ଲୋକ ତାକୁ ବହୁତ ଚାହୁଥିଲେ ଏବଂ ଆଜି ପର୍ଯ୍ୟନ୍ତ ବି ଅଳ୍ପ ଅଳ୍ପ ଗାମୁଛା ବାହାରକୁ ଯାଉଛି।
ଗାମୁଛାର ଡିମାଣ୍ଡ ଆସ୍ତେ ଆସ୍ତେ କିଛି କିଛି କମିଯାଉଛି। ତାର ଏକମାତ୍ର କାରଣ ହେଉଛି ଆମର ସେପଟେ ବାହାରୁ ଅନେକ ଭେରାଇଟି କଲର୍ ଗାମୁଛା ସବୁ ଆଇଲାଣି। କମ୍ ରେଞ୍ଜରେ 40ରୁ 50 ଟଙ୍କାରେ ବହୁତ ପ୍ରକାର ଗାମୁଛା ସବୁ ଆସିଗଲାଣି। ସେ ଯୋଗୁଁ ଆମର ଏଇଟା ଡିମାଣ୍ଡଟା ବହୁତ କିଛି କମିଯାଉଛି। ୟାକୁ ଯଦି କିଛି ଆମ ସରକାର ଯଦି କିଛି ଧ୍ୟାନ ଦିଅନ୍ତେ, ତାହେଲେ ଆମର କିଛି ଆଉ ଆଗକୁ ଟିକେ ବଢ଼ିପାରିବ ଆଉ ସଦାବେଳ ପାଇଁ ଏଇଟା ରହିବ।
ଏ ତ କାମ ଏ ତ କଲା ବିମ୍ ଆସିକି ଲାଗିଲା ବେଳକୁ ଗୋଟାଏ ଭରଣା ହେବ, ଭରଣା ହେଇକି ଆସିବ, ଏଠିକି ମେସିନ୍ ଲାଗିବ, ମେସିନ୍ ମାଲ ବାହାରିବ, ମାଲ ବାହାରିଲା ପରେ କପଡ଼ା ଭଙ୍ଗା ହେବ। ସେ ବହୁତ ପାଲା ସବୁ ହେଉଛି। ସବୁ ହେଲା ପରେ ଯାଇକି ମାର୍କେଟ ଯାଉଛି। ଆଉ କ'ଣ, ଏ ଗାମୁଛା ଉପରେ ସବୁ ଚାଲିଛି। ସବୁ 3 ହାତରୁ ଧରିକି 7-8 ହାତ ଯାଏଁ ଚାଲିଛି। ଆଉ
ଖୋର୍ଦ୍ଧାର ମାନ ଓ ସମ୍ମାନର ପ୍ରତୀକ ପାଲଟିଥିବା ଲାଲ ଗାମୁଛାର ଭବିଷ୍ୟତ ଏବେ ସରକାରୀ ସହାୟତା ଉପରେ ନିର୍ଭର କରେ। ଯଦି ବୁଣାକାରଙ୍କୁ ସଠିକ୍ ପ୍ରୋତ୍ସାହନ ଓ ବଜାର ସୁବିଧା ମିଳନ୍ତା, ତେବେ ଏହି ପାରମ୍ପରିକ ଶିଳ୍ପ ଆଗକୁ ଆହୁରି ସମୃଦ୍ଧ ହୋଇପାରନ୍ତା ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।